ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଜରି ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପ୍ରଥମେ ବୋମା ଫିଙ୍ଗିଲେ, ତାପରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏମଡି ନାମକ ଜଣେ ବ୍ୟକ୍ତି ଗୁରୁତର। ତାଙ୍କ ମୁଣ୍ଡ, ପିଠି ଏବଂ ହାତରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ତାଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି ଜଟଣୀ ପୋଲିସ। ଦାଦାବଟିକୁ କେନ୍ଦ୍ର କରି ଏ ଘଟଣା ଘଟିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବେଣାପଞ୍ଜରି ଗାଁରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପ୍ରଥମେ ବୋମା ଫିଙ୍ଗିଲେ, ତାପରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏମଡି ଅଖଣ୍ଡନ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ, ପିଠି ଏବଂ ହାତରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଖବର ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଚଳାଇଛି ଜଟଣୀ ପୋଲିସ। ଏବଂ ଯାହା କୁହାଯାଉଛି, ପ୍ରାଥମିକ ରିପୋର୍ଟ ଯାହା ଆସୁଛି, ଲୋହିତ ମହାପାତ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍। ଲୋହିତ, ପ୍ରକୃତ ଘଟଣା କ'ଣ, କ'ଣ ପାଇଁ ଆକ୍ରମଣ ହେଇଥିଲା?
ଦେଖନ୍ତୁ, ଜଟଣୀ ଥାନା ବେଣାପଞ୍ଜରି ଗାଁରେ ଏଇଭଳି ଆକ୍ରମଣ ଇଏ ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଗତ କିଛି ମାସ ମଧ୍ୟ ଏଭଳି ଘଟଣା ଘଟିଥିଲା, କିନ୍ତୁ ଆଜି ଏହାର ଉଗ୍ର ରୂପ ନେଇଛି। ଅକ୍ତର ନାମକ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ ଏବଂ ବୋମା ମଧ୍ୟ ଦୁଇଟା ପକେଇଛନ୍ତି ଏବଂ ତାଙ୍କର ମୁଣ୍ଡରେ ଏବଂ ତାଙ୍କର ହାତରେ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ଛାନଭିନ ଜାରି ରଖିଛି। ଅପରପକ୍ଷରେ ଯିଏ ଗୁରୁତର ରହିଛନ୍ତି ତାଙ୍କୁ ପ୍ରଥମେ ଜଟଣୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଚିକିତ୍ସା ପାଇଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଜଟଣୀ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଏବଂ ଯାହା ଜଣାପଡିଛି, ଦାଦାବଟି ଆଦାୟକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବାର ଯାହା ସୂଚନା ରହିଛି ପୋଲିସର। ଏବଂ ଅପରପକ୍ଷରେ ପୋଲିସ ଘଟଣାକୁ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଆକ୍ଚୁଆଲି ଘଟଣାର ରହସ୍ୟ କଣ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡିଛି, ଦାଦାବଟିକୁ କେନ୍ଦ୍ର କରି ଯୁବକକୁ ଆକ୍ରମଣ କରାଯାଇଛି।
ନିଶ୍ଚୟ। ତେବେ ଯେମିତି ଆପଣ କହୁଛନ୍ତି ଯେ ନୂଆ ଘଟଣା ନୁହେଁ, ୟାଙ୍କର ମଧ୍ୟ କିଛି ପୃଷ୍ଠଭୂମି ସେମିତି ରହିଛି କି, ମାନେ ଅପରାଧିକ ପୃଷ୍ଠଭୂମି ରହିଛି କି ଅକ୍ତରଙ୍କର?
ନାଇଁ, ଅକ୍ତର ଜଣେ ସ୍ୱଭାବ ଭଲ ଲୋକ ସିଏ ଏବଂ ଅକ୍ତର ଜଣେ ଦିନ ମଜୁରିଆ। ଅପରପକ୍ଷରେ ଯୋଉ ଯୁବକଙ୍କୁ ଆକ୍ରମଣ କରିଛନ୍ତି ସଂଘବଦ୍ଧ ଭାବରେ, ସେମାନେ ଆକ୍ଚୁଆଲି ଦାଦାବଟି ମାଗୁ ସୂଚନା ରହିଛି ଏବଂ ଯିଏ ଗୁରୁତ୍ୱ ରହିଛନ୍ତି ତାଙ୍କ ଫ୍ୟାମିଲି ଯାହା ସୂଚନା ରହିଛି। କିନ୍ତୁ ପୋଲିସ ଘଟଣାକୁ ସଙ୍ଗୀନ ସହ ନେଇଛି ଏବଂ ଜଟଣୀ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଯୋଉ ଦୁର୍ବୃତ୍ତ ମାନେ, ଏକାଧିକ ଦୁର୍ବୃତ୍ତ ଏଥିରେ ସାମିଲ ରହିଛନ୍ତି ସେଇ ବେଣାପଞ୍ଜୁରୀ ଗାଁର, ସେମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛେଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରଖିଛି। ଅପରପକ୍ଷରେ ଏମଡି ଅକ୍ତର ଯିଏ ଗୁରୁତ୍ୱ ରହିଛନ୍ତି ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସୂର୍ଯ୍ୟ।
ଲୋହିତ, ଯେମିତି ଆପଣ କହୁଛନ୍ତି ଯେ ବେଣାପଞ୍ଜୁରୀ ଗାଁ ପାଇଁ ଏକଥା ନୂଆ ନୁହେଁ, ତାମାନେ କୋଉଠି ନା କୋଉଠି ମାନେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଆଇନ ବ୍ୟବସ୍ଥା ଟିକେ କଠୋର ହେବାର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ବେଣାପଞ୍ଜୁରୀ ଗାଁରେ ଏଭଳି ଘଟଣା ବାରମ୍ବାର ଘଟି ଆସୁଛି। ଜଟଣୀ ପୋଲିସ କୋଉଠି ନା କୋଉଠି ଏ ଦୁର୍ବୃତ୍ତ ମାନଙ୍କୁ ଧରିବାରେ ବିଫଳ ରହୁଛି, ଯାହା ଫଳରେ ଦୁର୍ବୃତ୍ତ ମାନେ, ଯୋଉ ଅସାମାଜିକ ବ୍ୟକ୍ତିମାନେ ଏଭଳି ଘଟଣା ଘଟାଉଛନ୍ତି, ଏହା ଉପରେ କମିଶନରେଟ ପୋଲିସ କଡା ନଜର ରଖିବା ଉଚିତ ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ ଘଟଣାକୁ ନେଇ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଲୋହିତ ମହାପାତ୍ର ଆଜି ଆମକୁ ସୂଚନା ଦେଉଥିଲେ ଖୋର୍ଦ୍ଧାରୁ ଯେ ଏଭଳି ଅକ୍ତର, ଏମଡି ଅକ୍ତର ନାମକ ଜଣେ ଯୁବକଙ୍କୁ ଦିନ ମଜୁରୀ ଆସେ, ତାଙ୍କୁ ଦାଦାବଟି ମଗାଯାଇଥିଲା ଏବଂ ତାପରେ ଆକ୍ରମଣ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ପୋଲିସ ବର୍ତ୍ତମାନ ଜାଲ ବିଛେଇଛି ଏବଂ ଅକ୍ତରକୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ପଠାଇ ଦିଆଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି।